ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମହାପ୍ରଭୁ ଶିଆଡ଼ି ଲଟାରେ ଶୋଇକରି ଦେହତ୍ୟାଗ କରିଥିଲେ। ତାପରେ ବର୍ତ୍ତମାନ ବି ମନ୍ଦିରରେ ଶିଆଡ଼ି ଲଟା ଅଛି, ବୁଝିଲେ କି? ସେ ଶିଆଡ଼ି ଲଟାର ଇଏକୁ ସନ୍ତକୁ ରକ୍ଷା କରିବା ପାଇଁ ଶିଆଡ଼ି ଲଟାର ଦଉଡ଼ି ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବ୍ୟବହାର ହୁଏ। ଏଇଟା କେବଳ କେନ୍ଦୁଝରରେ, ଆଉ କେଉଁଠି ହେଉନି। ପୁରୀ କିମ୍ବା ଆମ ଓଡ଼ିଶାର ଅନ୍ୟ ମନ୍ଦିରରେ ସବୁ ନଡ଼ିଆ ଦଉଡ଼ି ଏ ଦଉଡ଼ିରେ ଟଣାଯାଏ। ଏଇଠି କେବଳ ଭୂୟାଁ ଜୁଆଙ୍ଗମାନେ ଆମର, ଯେହେତୁ ଏଇଟା ଗୋଟେ ଭୂୟାଁ ବସ୍ତି ଥିଲା ଆଗରେ କେନ୍ଦୁଝର, ତେଣୁ ସେଇଥିପାଇଁ କେନ୍ଦୁଝରର ଭୂୟାଁ ଜୁଆଙ୍ଗମାନେ ସବୁ ରଜାଙ୍କୁ ଆଣିକି ଶିଆଡ଼ି ଲଟାର ଦଉଡ଼ି, ଶିଆଡ଼ି ଛଲିର ଦଉଡ଼ି କରିକି ଆଣିକି ରଜାଙ୍କୁ ଦିଅନ୍ତି। ସେଇ ଦଉଡ଼ିରେ ମହାପ୍ରଭୁଙ୍କ ରଥ ଟଣାଯାଏ। ସେମାନଙ୍କର ଗୋଟେ, ସେମାନେ ରଜାଙ୍କୁ କହିଥିଲେ ଯେ ଆମେ ତ ପ୍ରତିଦିନ ରଥଯାତ୍ରା ଆସିପାରିବୁନି ମହାପ୍ରଭୁ, ତେଣୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାରରେ ଆମେ ଆସିଲା ମାନେ ଆମେ ଦେଖିବୁ ରଥ ଠାକୁରଙ୍କର ଠିଆ ହେଇଥିବ, ସେ ରଥକୁ ଆମେ ଦର୍ଶନ କରିକି ଯିବୁ। ସେଥିପାଇଁ ରଥ ବି ଆମର ଖୋଲାଯାଏ ନାହିଁ, ରଥ ଆମର ବଡ଼ଦାଣ୍ଡରେ ସବୁବେଳେ ଥାଏ।
ଯେତେବେଳେ ଜଙ୍ଗଲକୁ ଯିବୁ ଶିଆଳି ନଟି କଲେକ୍ସନ୍ କରିଥାଏ, ଆଉ ତଳେ ତ ରୁହେ ନାହିଁ, ସେ କିଏ ଗଛରେ ଉଠିକିରି, କିଏ ତଳେ ଖଣ୍ଡେ କରି, କିନ୍ତୁ ସେ ପବିତ୍ର ଶିଆଳି ନଟିକୁ ଆଜ୍ଞା ଆମେ କାଟିକିରି ଆଣୁ। ସେଠି ଚଢ଼େଇ ବସା କରିନଥିବ, କୁରକୁଟି ବାସ କରିନଥିବ, ସେଇ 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 ଶିଆଳି ନଟିକୁ କାଟିକିରି ଆମେ କଲେକ୍ସନ୍ କରିକି ଆଜ୍ଞା ଦଳା ବଟାଯାଏ। ପବିତ୍ର ଗଛ ଶିଆଳି ନଟିକୁ। ହଁ, କଷ୍ଟ କଷ୍ଟ କଲେ କ'ଣ ହେବ? ଆଗରୁ ତ ପରମ୍ପରାରୁ ଆଜ୍ଞା ଆମେ ମହାପ୍ରଭୁଙ୍କୁ ଦୟା କରୁ, ଆମକୁ ଡୋର ଲଗେଇକି ରଖିଛନ୍ତି। ଆଉ ଏଣୁକରି ପ୍ରତ୍ୟେକ ବର୍ଷ ଯାତ୍ରାକୁ ଦେଉଁ, ସେ ଜଙ୍ଗଲରୁ କଲେକ୍ସନ୍ ଆଣିକିରି ଗୋଟେ ହଉ କି ଦୁଇଟା ହଉ ତିନିଟା ହଉ ଦେଉଡ଼ା ମହାପ୍ରଭୁଙ୍କୁ ଆମେ ଦେଉଛୁ ପ୍ରତ୍ୟେକ ବର୍ଷ। କିନ୍ତୁ ଗଲା ବର୍ଷ ଲକଡାଉନ୍ ଯୋଗୁଁ ଦେଇନାହିଁ, ନହେଲେ ପ୍ରତ୍ୟେକ ବର୍ଷ ଦେଉଛୁ। ଆଜିକି 20-30 ବର୍ଷ ହେଇଗଲାଣି ଦେଉଛୁ ଦେଉଡ଼ା। ଶିଆଳି ନଟି ଆଜ୍ଞା ଏବେ ମିଳୁନାହିଁ। ଏ ମାନିସ୍ ହେଲା ଠୁ ଆଉ ଶିଆଳି ନଟିକୁ କାଟି ଦେଇକରି ପଦା କରି ସେଠି ଖଣି ଖୋଳି ଦେଇଛି, ମାଲ ପଥର ବାହାର କରିଦେଇକରି ଆଉ ଶିଆଳି ନଟିକି ସବୁ ପଦା କରିଦେଇଛିନି। ଆଉ ନା ଦୂରିଆ ଯିବାକୁ ପଡ଼ୁଛି, ଆଉ ଯାଇକି ଜାଗର, ଉର୍ମୁଣ୍ଡା, ଯାଇକରି ଇଚିଣ୍ଡା, ଯେଉଁଗୁଡ଼ା ଖାଦାନ ନାହିଁ ସେଠିକି ଯାଇକରି ଖନ୍ଦା ଖନ୍ଦା ଗୁଡ଼ାକ, ଯେଉଁଠି ଖାଦାନ ଖୋଳା ହେଇନି ସେଗୁଡ଼ା ଖନ୍ଦା ବି ଖନ୍ଦା ଗୁଡ଼ା ଯାଇକରି କଲେକ୍ସନ୍ କରି ସକାଳୁ ଗଲେ ଆଜ୍ଞା ରାତି ହେଲା।
ଆଜ୍ଞା, ଆଗରୁ ସବୁକିଛି ସୁବିଧା ଥିଲା। ବର୍ତ୍ତମାନ ଖଣି ଖାଦାନ ମାଇନିଂ ହେବାରୁ ଶିଆଳି ନଟି ସବୁ ଲୋପ ପାଇଗଲା। ବର୍ତ୍ତମାନ ଯେଉଁଠୁ ସଞ୍ଚୟ କରତେ ପଡ଼ିବ ଆମକୁ ବହୁତ ଦୂରକୁ ଯାଉଛି। ପୁଣି ସେ ଉଜିନିଆ କଞ୍ଚା କାଠରେ ସବୁ ମରାଯାଉଛି, ବହୁତ ପରିଶ୍ରମ କରି ଅଣାଯାଉଛି ଠାକୁର ପାଇଁ, ମା ଜଗନ୍ନାଥ ମହାପ୍ରଭୁ ପାଇଁ। ଆମକୁ ଏଇନା ମାନେ 2 ସପ୍ତାହ ଉପରେ ଲାଗିଯାଉଛି ଯେ ସଞ୍ଚୟ କରତେ। ଏବଂ ସେଥିପାଇଁ ଆମେ ଯେତେବେଳେ ତୀର ତରୁଲତା ସବୁ ବନ ଇଏରେ ଥିଲା ସବୁ ଆମେ ପାଖରୁ ନେଇ ଆସୁଥିଲୁ। ଏଇନା କିନ୍ତୁ ଅନେକ ଦୂରକୁ ଯାଇତେ ପଡ଼ୁଛି।